ଯାହାଙ୍କ ଗୀତ ଦିନେ ଲୋକଙ୍କୁ ଦିୱାନା ବନାଉଥିଲା, ଯାହାଙ୍କ ଗୀତ ଶୁଣିବା ପାଇଁ ଲୋକେ ପାଗଳ ହେଉଥିଲେ, ଯେଉଁ ଗୀତର ଧୁନରେ ଦର୍ଶକ ମସଗୁଲ ଥିଲେ, ତାଙ୍କ ଗୀତର ସୁର ତାଳ ପ୍ରଶଂସକଙ୍କ ମୁହଁରେ ଗୁଣୁଗୁଣୁ ହେଉଥାଏ, ଆଉ ସେ ଗୀତ ତାଙ୍କୁ ପ୍ରସିଦ୍ଧ କରିଦେଇଥିଲା। ରାତାରାତି ଷ୍ଟାରଡମ୍ ପାଇଥିବା ଗାୟକ ଦର୍ଶକଙ୍କ ଦିଲରେ ରାଜ କରୁଥିଲେ। କିନ୍ତୁ ଏବେ ସେହି ଗାୟକ ଗୀତ ଗାଇବା ଛାଡ଼ି ପରିବା ବିକ୍ରି କରିବାର ନିଷ୍ପତ୍ତି ନେଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ସ୍ୱାଗତ କରୁଛି ଆପଣମାନଙ୍କୁ ନନ୍ଦିଘୋଷ ଡିଜିଟାଲକୁ। ତେବେ ଆଜି ମୁଁ ଆପଣଙ୍କୁ ଆଫଗାନିସ୍ତାନର ହେଲମାଣ୍ଡ ପ୍ରଦେଶର ଜଣାଶୁଣା ଓ ଆଗଧାଡ଼ିର ଗାୟକ ହବିବୁଲ୍ଲା ସବାବଙ୍କ କଥା କହିବି। ତାଲିବାନ ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ଦଖଲ କରିନେଇଛି। ଫଳରେ ଆଫଗାନିସ୍ତାନର ପରିସ୍ଥିତି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ହେଲମାଣ୍ଡ ପ୍ରଦେଶର ଗାୟକ ହବିବୁଲ୍ଲା ସବାବ ଆଉ ଗୀତ ଗାଇବାରେ କ୍ୟାରିୟର କରିବାକୁ ଆଗ୍ରହୀ ନାହାନ୍ତି। ଏହା ବଦଳରେ ହବିବୁଲ୍ଲା ବର୍ତ୍ତମାନ ପନିପରିବା ବ୍ୟବସାୟ କରିବାକୁ ଚାହୁଁଛନ୍ତି। ସ୍ଥାନୀୟ ଆସ୍ୱାକା ନ୍ୟୁଜ୍ ଏଜେନ୍ସି ସହିତ ଏକ ବିଶେଷ ବାର୍ତ୍ତାଳାପରେ ହବିବୁଲ୍ଲା କହିଛନ୍ତି ଯେ ଆଫଗାନିସ୍ତାନରେ ଗାୟକଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେଥିପାଇଁ ସେ ଆଉ ଗୀତ ଗାଇବାକୁ ଚାହୁଁନାହାନ୍ତି। ସେ ପନିପରିବା ବିକ୍ରି କରି ତାଙ୍କ ବ୍ୟବସାୟକୁ ଆଗକୁ ନେବାକୁ ଚାହାନ୍ତି ବୋଲି କହିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ହବିବୁଲ୍ଲାଙ୍କ ଗୀତର ଭିଡିଓ ୟୁଟ୍ୟୁବରେ ଖୁବ୍ ଲୋକପ୍ରିୟ। କହିବାକୁ ଗଲେ ଗୀତ ପାଇଁ ସେ ବେଶ୍ ପରିଚିତ। ତାଲିବାନ ଶାସନରୁ ରକ୍ଷା ପାଇବା ପାଇଁ ଆଫଗାନିସ୍ତାନ ନାଗରିକ ଆଫଗାନିସ୍ତାନ ଛାଡ଼ି ପଳାଉଛନ୍ତି। ଶାସନ ଭାର ତାଲିବାନ ହାତକୁ ଯିବା ପରେ ସମସ୍ତ କଳାକାର ଏଠାରୁ ପଳାୟନ କରିଛନ୍ତି। ଭୟରେ ସମସ୍ତେ ସେଠାରୁ ବାହାରିବା ସହ ନିଜ ପରିବାରକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ଏହାରି ଭିତରେ ଗାୟକ ହବିବୁଲ୍ଲା ପରିବା ବିକୁଥିବା ଖବର ସାମ୍ନାକୁ ଆସିଛି। ଗୋଟିଏ ସମୟରେ ନିଜ ଗୀତରେ ସମସ୍ତଙ୍କୁ ଦିୱାନା କରୁଥିବା ଗାୟକ ପରିସ୍ଥିତି ଆଗରେ ହାର ମାନି ନେଇଛନ୍ତି। ମୁହଁରେ ତାଲା ପକାଇ ପେଟର ଭୋକ ମାରିବାକୁ ରାସ୍ତା କଡ଼ରେ କସରତ କରୁଛନ୍ତି। କେବଳ ବଞ୍ଚିବା ଓ ପେଟ ପୋଷିବା ପାଇଁ ପରିବା ବିକ୍ରିକୁ ପେସା ବନେଇଛନ୍ତି ଗାୟକ ହବିବୁଲ୍ଲା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ସେତିକି ନୁହେଁ, ତାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଫଗାନିସ୍ତାନରେ ଲାଗି ରହିଥିବା ଭୟଙ୍କର ପରିସ୍ଥିତିରେ ସମସ୍ତେ ବେଶ୍ ଭୟଭୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସୁପ୍ରସିଦ୍ଧ ସିଙ୍ଗର ହବିବୁଲ୍ଲା ଅନ୍ୟତମ। ତାଲିବାନୀଙ୍କ ଭୟରେ ହବିବୁଲ୍ଲା ଗୀତ ଗାଇବା ଛାଡ଼ି ପରିବା ବିକ୍ରି କରୁଛନ୍ତି। ଫ୍ୟାନ୍ଙ୍କ ଦିଲରେ ରାଜ କରୁଥିବା ହବିବୁଲ୍ଲା ଏବେ ରାସ୍ତାକଡ଼ର ପରିବା ବିକାଳି। ହବିବୁଲ୍ଲାଙ୍କ ପରି ଅସଂଖ୍ୟ ଲୋକ ପରିସ୍ଥିତିରେ ପଡ଼ି ନିଜର ନିଶା ପେସା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଲୋକମାନେ କଳା ଅପେକ୍ଷା ଶାନ୍ତିରେ ଜୀବନଯାପନ କରିବାକୁ ଚାହୁଁଛନ୍ତି। ତେବେ ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।